ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅନ୍ତର୍ଗତ ଘୁନସରା ପଞ୍ଚାୟତରେ ଥିବା ଝିମିରିକଟା ପୋଖରୀ ବର୍ତ୍ତମାନ ପୋତି ହେବାକୁ ବସିଛି। ପୋଖରୀରେ ଦଳ ଭରି ରହିଥିବାରୁ ଗ୍ରାମବାସୀଙ୍କ ଗାଧୋଇବାକୁ ଅସୁବିଧା ହେଉଛି। ଏଣୁ ପୋଖରୀ ପୁନରୁଦ୍ଧାର କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ସୂଚନା ଅନୁସାରେ ଗ୍ରାମର ପ୍ରାୟ 5000 ଜନସାଧାରଣ ପ୍ରତିଦିନ ଉକ୍ତ ପୋଖରୀ ଉପରେ ନିର୍ଭର କରୁଛନ୍ତି।
ମୋ ନାଁ ଭକ୍ତି ସାହୁ।
କେନ୍ ଗାଁର?
ଘୁନସରର।
ଏଇ ଘୁନସର ଗାଁର ଝିମିରିକଟା ପୋଖରୀ ଅଳିଆ ଆବର୍ଜନା ହେଇକି ପଡ଼ି ରହିଛି, ତାର ଉପରେ କାଣା କହିବେ?
ଇଟାର ଉପରେ ବୋଲେ ସରକାର ପଇସା ରଖିଛେ କି ନାହିଁ କି ଗାଁ ପଞ୍ଚାୟତ ଅଛେ କି ନାହିଁ ଯେ ଏତେ ଅବସ୍ଥାନ ଗାଧୁଛୁ। ଆଗାମୀ ଦିନରେ ଯଦି ଇଟା ନି ସଫା ହୁଏ, ଖସୁ ଖୁଜୁରି ହେଇକରି ମରିଯିମୁ।
କେନ୍ତା କାଣା ଅସୁବିଧା ହଉଛି ଗାଧଲା ଟାଇମ୍କେ?
ଗାଧୁଆ ଟାଇମ୍କେ ଆଠେ ଭାସୁଛେ ସବୁ, ଏଇଟା କେଚରା ଉପେ କରି ଉପରକେ ଉଫଲି ଯାଉଛି।
କେତେରୁ କେତେ ହଜାର ଲୋକ ଗାଧୁଛ ଏ ଜାଗାରେ?
ଏ ଜାଗାରେ ନାଇଁ ହେଲେ ବି ତ ଘୁନସର ଗାଁ ଏଡ଼େ ବଡ଼ ଗାଁ ସଲା, ଗୋଟେ ପଞ୍ଚାୟତର ଲୋକ ବୋଲେ ବି ତ 5-7 ହଜାର ଲୋକ ଗାଧୁଥିବେ, ଗାଧୁଛୁ ଏଇ ଜାଗା ନା ଆରୁ।
ଏଇ ଅବସ୍ଥା ହେଇଛି, ଅଳିଆ ଆବର୍ଜନା ହେଇକି ରହିଛି, କାହାକେ ଆଗରୁ ଅଭିଯୋଗ କରିଥିଲେ, କାହାକେ କମ୍ପ୍ଲେନ୍ କରିଥିଲେ କାଁ?
କମ୍ପ୍ଲେନ୍ ଅଭିଯୋଗ ସରପଞ୍ଚକେ ତ କରାହଉଛି, ସେ ସରପଞ୍ଚ ଶୁଣୁଛେ କେ?
ଇତାର ଉପରେ ଆମେ ସଦାବେଲେ ପ୍ରଶାସନକେ ଆମେ ଦାବିପତ୍ର ଦେଇ ଆସୁଛୁ। କଲେକ୍ଟର ଆଜ୍ଞାକେ ବି ଦେଇଥିନୁ ଆମେ କାମ ଜଲ୍ଦି ହଉ ବୋଲିକରି। ଆଉ ଆମର ସରପଞ୍ଚ ଆଜ୍ଞା କୁହାହେଇଥିଲା, ବିଡ଼ିଓ ଆଜ୍ଞାକେ, ଜେଇ ଆଜ୍ଞାକେ, ସମସ୍ତଙ୍କୁ କୁହାହେଇଥିଲା ଯେ କାମ କେନ୍ତାରୁ କେନ୍ତା ଏମର୍ଜେନ୍ସି ଫଣ୍ଡ। ମୁଇଁ ବିଡ଼ିଓ ସାର୍ ସାଙ୍ଗେ କଥା ହଉଥିଲି, ସେ କହୁଥିଲେ ଯେ ଏମର୍ଜେନ୍ସି ଫଣ୍ଡ ନେଇନା, ବର୍ତ୍ତମାନ ପଇସା ଆମର ବ୍ଲକରେ ନେଇନ ବୋଲିକରି କହୁଥିଲେ। କିନ୍ତୁ ଏତେ ବି ଆମେ ଭାରତର ନାଗରିକ ହେଇକରି ଏତ୍କି ବି ଆମର ଗୋଟେ ନଲେଜ ଅଛି, ପାଠ ପଢ଼ିଛୁ ଆମେ ବି ସମ୍ବିଧାନ ପଢ଼ିଛୁ। ଏମର୍ଜେନ୍ସି ଫଣ୍ଡ ବୋଲିକରି ଗୋଟେ ରହିସି, ଯେନ୍ଟାକି ଏମର୍ଜେନ୍ସି କାମ କରାବାର୍ କାଜି। ଆଜି ସେ ବିଡ଼ିଓ କହୁଥିଲେ ଯେ ଏମର୍ଜେନ୍ସି ଫଣ୍ଡ ନେଇନା, ପଞ୍ଚାୟତରେ ପଞ୍ଚାୟତ ବାଲେ କହୁଛନ୍ ଏମର୍ଜେନ୍ସି ଫଣ୍ଡ ନେଇନା ବୋଇଲେ ଇ ପରିସ୍ଥିତିରେ ଏତେ କେଚକେଚା ହେଲା ପରେ ବି ଆମେ ଛେଦେ ଛେଦେ ଉଧେ ଉଧେ ଗାଧୁଛୁଁ। ବହୁତ ଦୁଃଖ ଲାଗୁଛେ ଘୁନସର ବନ୍ଧକେ। ହେଥିର୍ କାଇ ମୁଇଁ କହେବାକେ ଚାହେଁସି, ଇ କାମ ଏମର୍ଜେନ୍ସି ଫଣ୍ଡରୁ ଯେତେ ଜଲ୍ଦି ହେବା ହେତେ ଜଲ୍ଦି ସଫା କରବାକେ ପ୍ରଶାସନକେ ଆମେ କହୁଛୁ, ସଫା କରୁନ୍। ଆର୍ ଯଦି ନେଇ କରିବେ, ଆଗାମୀ ଦିନରେ ଜୋରସୋର ଆନ୍ଦୋଳନ ହେବା ଆରୁ ପ୍ରତ୍ୟେକ ଅଫିସ ତକକେ ଘେରୁ କରବାର୍କେ ଆମେ ଘୁନସରବାସୀ କଥା ହେଇଛୁ।
ପୋଖରୀଟି ଗ୍ରାମବାସୀଙ୍କ ସବୁ କାମରେ ବ୍ୟବହାର ହୋଇଥାଏ, କିନ୍ତୁ ବର୍ତ୍ତମାନ ଏଥିରେ ଦଳ ଭର୍ତ୍ତି ହୋଇଯିବାରୁ ଏହା କୌଣସି କାମରେ ଆସୁନାହିଁ। ଅନ୍ୟପକ୍ଷରେ ଗ୍ରାମର ଅଳିଆ ଆବର୍ଜନା ସହ ଡ୍ରେନ୍ ପାଣି ପୋଖରୀକୁ ମିଶୁଛି, ଯାହାଫଳରେ ପାଣି ଦୁର୍ଗନ୍ଧ ହେବା ସହ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। ବର୍ତ୍ତମାନ ପ୍ରଚଣ୍ଡ ଖରା ତାତି ଯୋଗୁଁ ପୋଖରୀରେ ପାଣି କମ୍ ଥିବାରୁ ତୁରନ୍ତ ପୋଖରୀ ସଫେଇ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଘୁନସର ଗାଁରେ ବହୁତ ଲୋକ ବସବାସ କରୁଛନ୍। କିଛି ନାଇଁ ହେଲେ ବି 4ରୁ 5 ହଜାର ଲୋକ ଗାଧୁଛନ୍। ବହୁତ ପରିସ୍ଥିତି ଅଛେ ଇ ଗାଁରେ କିନି ଏନ୍ତା ଅଛେ, ଡବଲ୍ ଇଞ୍ଜିନ୍ ସରକାର ଥାଇକରି ବି ଆଜି କିଛି କାମ ନାଇଁ ହେଇପାରବା। ବହୁତ ଦୁଃଖର ବିଷୟ। ବହୁତ ଲୋକ ପରିସ୍ଥିତି ଇ ଜିନିଷ୍ ଲାଗି ବହୁତ ଲୋକ କଲବଲ ହେଇକରି ଗାଧୁଛନ୍, ବହୁତ ଜିନିଷ୍ ଅସୁବିଧା ହଉଛେ।
ଇ ପୋଖରୀକେ ନେଇକରି କାହାକେ ଦାବିପତ୍ର ଆଗରୁ ଦିଆ ହେଇଥିଲା କି?
ଦିଆ ହେଇଥିଲା, ଗ୍ରିଭେନ୍ସରେ ଦିଆ ହେଇଥିଲା। ବହୁତ ଆଗକେ ବି କଥାବାର୍ତ୍ତା କଲେକ୍ଟର ବି କୁହା ହେଇଥିଲା।
କାଣା କହିଲେ? ଦେଲା ପରେ କାଣା କହିଲେ?
ଇତାର ଉପରେ କିଛି ପଦକ୍ଷେପ ନେଇ ନେବା ସରକାର, ସେଥିଲାଗି ଦେଇ ଅଛି ବୋଲି ଆମେ ଭାବୁଛୁ।
ଆଗାମୀ ଦିନରେ ଯଦି ବନ୍ଦ କାମ ନେଇ ପାରିଲେ କାଣା କରିବେ?
ରୋଡ଼ ରାସ୍ତାରେ ଆମେ ବ୍ୟବସ୍ଥା କରବାର୍ ଲାଗି ଆମର ଆଗାମୀ ଦିନରେ ଯଦି ନେଇ ହେଇପାରବା ବୋଲେ ରୋଡ଼ ରାସ୍ତା ବର୍ଜନ, ଭୋଟ ବର୍ଜନ କର୍ମୁ। ଆଗାମୀ ଦିନରେ ରୋଡ଼ ରାସ୍ତା ରୋକ କର୍ମୁ।
ପଞ୍ଚାୟତର ପ୍ରତିନିଧି ଏବଂ ବ୍ଲକ ପ୍ରଶାସନ ଆଉ ବର୍ତ୍ତମାନ ଥିବା ସରକାର କାଣା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ କି, ଯେ କି ଆମର ଦାବିକେ ନାଇଁ ଶୁଣି ପାରୁଛନ୍? ଆଉ ଏତେ ନ୍ୟୁଜ୍ ବାହାରୁଛି ବି ସେଟା ବି ନାଇଁ ନଜରକେ ଆସୁଛି।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।